Hello friends, welcome to my channel Odisha ଖାନା ଆଣ୍ଡ ଲାଇଫଷ୍ଟାଇଲ୍କୁ। ମୁଁ ଆଜି ଯେଉଁ ରେସିପି ସେୟାର କରିବି ତାହା ପୁରା ଅଥେଣ୍ଟିକ୍ ଷ୍ଟାଇଲ୍। ତ ଚାଲନ୍ତୁ, ମୁଁ ଏବେ ପ୍ରସ୍ତୁତ କରିବାକୁ ଯାଉଛି ଛୋଟ ମାଛ ବେସର, ପୁରା ଦେଶୀ ବା ଗାଁ ଷ୍ଟାଇଲ୍ର। ତ ଛୋଟ ମାଛ ବେସର ପ୍ରସ୍ତୁତ କରିବା ପୂର୍ବରୁ ଆମେ ପ୍ରଥମେ ମାଛକୁ ଭଲ ଭାବରେ ଭାଜିଦେବା। ମାଛକୁ ଭଲ ଭାବରେ ଭାଜିବା ପାଇଁ ମୁଁ ଏଠାରେ 3 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତାପରେ ମୁଁ ମାଛକୁ ଲୁଣ ହଳଦୀ ଗୋଳେଇ ରଖିଦେଇଥିଲି, ଆମେ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ମାଛକୁ ଭଲ ଭାବରେ ଏପଟ ସେପଟ କରିଦେବା, ନହେଲେ ମାଛ ଗୋଟେ ପଟ ସାଇଡ଼୍ ପୋଡ଼ିଯିବ। ଦେଖନ୍ତୁ, ମୁଁ କେମିତି ଭଲ ସାଇଜରେ ଭାଜୁଛି। ଏହିପରି ଆମେ ସମସ୍ତ ମାଛକୁ ଭଲ ଭାବରେ ମାଛ ଭାଜି ସାରିଲା ପରେ ଆମେ କାଟି ରଖିଥିବା ଭେଣ୍ଡି ଆଉ ଆଳୁକୁ ଭଲ ଭାବରେ ଫ୍ରାଏ କରିଦେବା। ଭେଣ୍ଡିର ଲାଳ ଅଂଶ ମରିବା ପାଇଁ ଆମେ ଭେଣ୍ଡିକୁ ଫ୍ରାଏ କରିବା। ଏହିପରି ଆମେ 4ରୁ 5 ମିନିଟ୍ ଫ୍ରାଏ କରିଦେବା ଭେଣ୍ଡିର ଲାଳ ଅଂଶଟା ମରିବା ପାଇଁ। ତାପରେ ଭେଣ୍ଡି ଆଳୁକୁ ଆମେ ଏବେ କାଢ଼ିଦେବା। ତାପରେ ମୁଁ ଏଠାରେ 1 ଟେବୁଲ୍ ସ୍ପୁନ୍ ଅଏଲ୍ ନେଇଛି। ତାପରେ ଆମେ ଏଠାରେ ତେଲ ଗରମ ହେଲା ପରେ 1/4 ମଷ୍ଟାର୍ଡ଼ ପକାଇବା ଫ୍ଲେଭର୍ ପାଇଁ। ତାପରେ କାଟି ରଖିଥିବା ପିଆଜକୁ ପକାଇବା, ତାକୁ ଫ୍ରାଏ କରିବା। ଦେଖନ୍ତୁ ମୁଁ କେମିତି କରୁଛି। ପିଆଜ ହୋଇ ଆସିଲା ପରେ ହେଇଗଲାଣି, ତେଣୁ ଆମେ ଏବେ ଟମାଟୋ ପକାଇଦେବା। ଦେଖନ୍ତୁ, ଟମାଟୋକୁ ଭଲ ଭାବରେ ଫ୍ରାଏ କରିବା। ଟମାଟୋଟା ଜଲ୍ଦି ମେଲ୍ଟ ହେବା ପାଇଁ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ତାପରେ ଟିକେ ସମୟ ଫ୍ରାଏ କରିବା। ତାପରେ ହଳଦୀ ପକାଇଦେବା। 2ରୁ 3 ମିନିଟ୍ ଫ୍ରାଏ କରିବା। ଦେଖନ୍ତୁ, ଟମାଟୋ ପୁରା ମେଲ୍ଟ ହେଇଗଲାଣି। ଏବେ ଆମେ ଟମାଟୋ ହେଇ ଆସିଲାଣି, ତେଣୁ ଆମେ ଲଙ୍କା ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମେ ବାଟି ରଖିଥିବା ବେସରକୁ ଦେଇଦେବା। ବେସରକୁ ଟିକେ ସମୟ ପାଇଁ ଫ୍ରାଏ କରିବା, ବେଶୀ ସମୟ କରିବା ଆବଶ୍ୟକ ନାହିଁ।
ଏହିପରି ଫ୍ରାଏ କଲା ପରେ ଆମେ ଭାଜି ରଖିଥିବା ଆଳୁକୁ ପକାଇବା ଏବଂ ତାକୁ 2ରୁ 3 ମିନିଟ୍ ଫ୍ରାଏ କରିବା।
ଏବେ ଆମେ ପାଣି ଦେଇଦେବା 4ରୁ 5 କପ୍। ଦେଖନ୍ତୁ, ଏବେ ପାଣି ଦେଲା ପରେ ଆମେ ତାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ମସଲାଟା ସିଝିବା ପର୍ଯ୍ୟନ୍ତ ଆମେ ଛାଡ଼ିଦେବା। ଏବେ ମୁଁ ଟେଷ୍ଟ କରିବି ଆଳୁ ସିଝିଗଲାଣି ନା କ'ଣ। ଯଦି ସିଝି ଯାଇଥିବ, ତାହେଲେ ଆମେ ଭେଣ୍ଡି ପକାଇଦେବା। ଦେଖନ୍ତୁ, ଆଳୁ ସିଝିଗଲାଣି। ତେଣୁ ଆମେ ଭାଜି କରି ରଖିଥିବା ଭେଣ୍ଡିକୁ ପକାଇବା। କାହିଁକି ନା ଭେଣ୍ଡିକୁ ଏହି ସମୟରେ ପକାଇଲେ ସେ ଭଲ ଭାବରେ ସୋକ୍ କରିପାରିବ। ଭେଣ୍ଡି ପକାଇଲା ପରେ ତାକୁ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା। ଭେଣ୍ଡି ପ୍ରାୟ ଝୋଳ ସୋକ୍ କରି ଆସିଲାଣି। ତେଣୁ ଆମେ ଏବେ ଭାଜି ରଖିଥିବା ମାଛକୁ ପକାଇବା ପାଇଁ ରେଡ଼ି ହେବା, କାହିଁକିନା ମାଛ ବି ଝୋଳରେ ସୋକ୍ କରିବା ନିହାତି ଦରକାର। ଏବେ ଆମେ ମାଛକୁ ଆଡ଼୍ କରିନେବା। ଭାଜି ରଖିଥିବା ସମସ୍ତ ମାଛକୁ ମୁଁ ଏବେ ଆଡ଼୍ କରିଦେଲି। ଆଡ଼୍ କରିବା ପରେ କିଛି ସମୟ ଆମେ ତାକୁ ଫୁଟିବା ପାଇଁ ଛାଡ଼ିଦେବା, ଯାହାଫଳରେ କି ମାଛ ଭଲ ଭାବରେ ଝୋଳ ସୋକ୍ କରିପାରିବ। ଏବେ ପ୍ରାୟ ଝୋଳ ସୋକ୍ କରିସାରିଲାଣି ଏବଂ ଆମର ମାଛ ବେସର ପ୍ରସ୍ତୁତ ହୋଇସାରିଲାଣି। ଆପଣମାନେ ଏହି ପ୍ରଣାଳୀରେ ଏହି ରେସିପିଟି କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଏବେ ଆମେ ମାଛ ହେଇଗଲାଣି, ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା।